ମୋ ନାଁ ପ୍ରଦୀପ ମଲ୍ଲିକ।
କ'ଣ ହେଇଛି କ'ଣ?
ଘର ମୋର ସିଲଦା, 4 ନମ୍ବର ୱାର୍ଡ଼ର ଘର, ସାନ ପଞ୍ଚାୟତ। ମୋର ପରିସ୍ଥିତି ବୋଲି ଦେଖୁଛନ୍ତି ଆପଣ, ଏଜବେଷ୍ଟ ଚାରିଆଡ଼େ ଘେରିକି ମୁଁ ରହିଛି। ବର୍ଷା ଝଡ଼ ହେଲାକୁ ଲୋକ ଘରକୁ ଯାଉଛି। ମୋର ଏତିକି ଅଭିଯୋଗ ଯେ 24 ବର୍ଷ ବିଜେଡ଼ି ସରକାର ଥିଲା, ଘର ପାଇପାରିଲିନି। ପୁଣି ଇଏ 24, ଇଏ ଦେଢ଼ ବର୍ଷ ହେଇଗଲା ଡବଲ ଇଞ୍ଜିନ୍ ସରକାର, ଏଇନେ ବି ପାଇପାରୁନି। ଚତୁର୍ମାସିଆ ରହିବା ପାଇଁ ପିଲା ଛୁଆ।
ଏ ବିଷୟରେ କାହାକୁ କିଛି ଜଣେଇଥିଲେ କି?
ହଁ, ମୁଁ ଜଣେଇଛି, ସରପଞ୍ଚକୁ ବି ଜଣେଇଛି ଆଉ ନେତାମାନଙ୍କୁ ବି ଜଣେଇଛି।
ବିଡ଼ିଓ?
ବ୍ଲକର ଜଣେଇଛି।
ଜଣେଇଲା ପରେ ବି
ମିଳୁନାହିଁ ଆଜ୍ଞା। ଏଇ ଅଭିଯୋଗ କରିବା, ସାମ୍ବାଦିକ ଡାକିବା ଅର୍ଥ ହେଉଛି କାଳେ ନେତାଙ୍କ ଫୋକସ୍ ପଡ଼ିବ, ତାହେଲେ ମିଳିପାରେ ଘର। ପ୍ରତ୍ୟେକ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଇଲେକ୍ସନ୍ରେ କହୁଛନ୍ତି ହଁ ଘର ଦିଆଯିବ। ଇଲେକ୍ସନ୍ ଚାଲିଗଲା ପରେ ଆସୁଛନ୍ତି। ପୁଣି ଆଗାମୀ ଇଲେକ୍ସନ୍ ଆଉ 6 ମାସ ପରେ ହେବ। ଏ ଯଦି ଘର ନ ମିଳେ, ଆମେ ବ୍ଲକ ସାମ୍ନାରେ ଧାରଣା ଦେବି। ମୋ ପିଲା ଛୁଆ ବା ଗ୍ରାମବାସୀମାନଙ୍କୁ ନେଇକି ଭୋଟ ଆମେ ବର୍ଜନ କରିବା, ଧାରଣା ଦେବା, ଏଇ ଏତିକି ଅଭିଯୋଗ କରୁଛୁ।
ଗୀତା ମଲ୍ଲିକ।
କ'ଣ ଘଟଣା ହେଇଛି କ'ଣ?
ଏଇ ଘର ଫର ଦଉନାହାନ୍ତି, ଇନ୍ଦିରା ଆବାସ ଦଉନାହାନ୍ତି। ଛୁଆ ପିଲା ନେଇ ବଡ଼ ହଇରାଣ ହେଉଛି।
କେତେ ବର୍ଷ ହେଲା ଏରକ ଭଙ୍ଗା ଘରେ ରହୁଛ?
ଏ 18-19 ବର୍ଷ ହବ।
କେହି ଶୁଣୁନାହାନ୍ତି?
ନା।
ଏ ବାବଦରେ କାହାକୁ ଲିଖିତରେ ଦେଇଥିଲେ?
ହଁ, ସରପଞ୍ଚ ଦିଆହେଇଛି।
ଆଉ ଉପରକୁ କାହାକୁ?
ୱାର୍ଡ଼ ମେମ୍ବରକୁ କୁହାହେଇଛି। କେହି ବୁଝୁନାହାନ୍ତି।
କେହି ଦେଖ
ଛୁଆ ଛୋଟିଆ ଛୋଟିଆ ଛୁଆ।
ବର୍ଷା ଫର୍ଷା ହେଲେ କିଛି କର।
ଆଉ ପଡ଼ୋଶୀ ଘରକୁ ଯାଇ ଏଇରକମ ହଇରାଣ ହେଉଛି, ଆଉ କିଛି କରିବା ଦିନ ଦାମ କରୁଛନ୍ତି ଆଉ।
ସମୟରେ ବସିବା ଆମେ ଯାଇକି।
କ'ଣ ଚାହୁଁଛ କ'ଣ?
ଗୋଟେ ଇନ୍ଦିରା ଆବାସ ମିଳୁ। ଆଗାମୀ ଦିନ ଘର ଗୋଟେ ମିଳିଲେ ନ ମିଳିଲେ ଆମେ ଯାଇକି ବ୍ଲକ ସାମ୍ନାରେ ଧାରଣା ଦେବା। ଛୁଆ ପିଲା ନେଇକି ହଇରାଣ ହେବା।
ଡବଲ ଇଞ୍ଜିନ୍।
ଡବଲ ଇଞ୍ଜିନ୍ ସରକାର କିଛି କାମ କରୁନାହାନ୍ତି।
ଘର ଫର ତ ଦଉନାହାନ୍ତି, 18 ବର୍ଷ ହେଲା। ଆଉ ଆମେ ବଡ଼ ହଇରାଣ ହେଉଛେ। ମେଘ ବର୍ଷାର ଯାଇକି ନୁକଦାରେ ରହୁଛେ। ମେଘ ଛାଡ଼ିବା ବେଳକୁ ଆସିକି ପୋଛା ପୋଛି କରିକି ଖାଉଛେ। ଆଉ ଘର ଦଉନାହାନ୍ତି। ଆମେ ହେଉଛି ହିନିମାନେ ହେଉଛେ। ଏଇ ଭୋଟ ସେପାର ଭୋଟ ଦିଆ ସଇନେ ସେ ଏଥର ଯାଇକି କଲେକ୍ଟର ଅଫିସରେ ବଇବା, ମାନେ ଆତ୍ମହତ୍ୟା ଦେବା, ନହେଲେ ଯାହା ହେଲେ କରିବା। ଆମ କଥା ତ କେହି ବୁଝୁନାହାନ୍ତି। ଆମେ କେତେ ୱାର୍ଡ଼ ନମ୍ବର କହିବା, ସରପଞ୍ଚକୁ କହିବା?
କୁହ।
କେହି ମୋହନ ମାଝୀ ସରକାର କେହି ବୁଝୁନାହାନ୍ତି, କିଛି କରୁନାହାନ୍ତି। କହୁଛି କେହି ଦିନେ ଦଉନାହାନ୍ତି। ଡବଲ ଇଞ୍ଜିନ୍ ସରକାର କିଛି କରୁନାହାନ୍ତି, କିଛି ବି ଦଉନାହାନ୍ତି। Single single.